2019 ମସିହା କମିଶନରେଟ୍ ପୋଲିସ ପାଇଁ ଥିଲା ଅନେକ ଚ୍ୟାଲେଞ୍ଜ। ତେବେ 2020 ମସିହାରେ ପୋଲିସର କ'ଣ ରହିବ ରୋଡ଼ ମ୍ୟାପ୍, କିଭଳି ରହିବ ଷ୍ଟ୍ରାଟେଜି, ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି police commissioner doctor Sudhanshu Sarangi sir, ସ୍ୱାଗତ କରୁଛି। 2019ରେ ଅଧିକ ଚ୍ୟାଲେଞ୍ଜ ଥିଲା। ଆପଣ ପୋଲିସ କମିଶନରେଟ୍ ଜଏନ୍ କରିବା ପରେ ଟ୍ରାଫିକ୍ ସିଷ୍ଟମ୍ ହେଉ କିମ୍ବା ମୋ ସରକାର ହେଉ, ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ସାର୍। କେମିତି ଏଇ ଚ୍ୟାଲେଞ୍ଜକୁ ଆପଣ ଟ୍ୟାକେଲ୍ କଲେ, କେମିତି ତାକୁ ହ୍ୟାଣ୍ଡ କଲେ ସାର୍?
ଦେଖନ୍ତୁ, ମୋ ପାଇଁ ବ୍ୟକ୍ତିଗତ ଚ୍ୟାଲେଞ୍ଜ କହିକିରି ତାକୁ ଟିକେ ସଙ୍କୁଚିତ କରିବାନି। ପୋଲିସ ବିଭାଗ ପାଇଁ ନିଶ୍ଚିତ ଭାବେ ଆହ୍ୱାନ ରହୁଛି। ଚାରି ପାଞ୍ଚଟି ବିଷୟ ମୁଁ କହିବି। ଗୋଟେ ହେଲା, ରାଜ୍ୟ ସରକାର ଯେଉଁ ମୋ ସରକାର ଯୋଜନା କାର୍ଯ୍ୟକାରୀ କରିଛନ୍ତି ପୋଲିସରେ, ତାକୁ ସଫଳତାର ସହିତ କାର୍ଯ୍ୟକାରୀ କରିବା ଗୋଟେ ବଡ଼ ଆହ୍ୱାନ। କାରଣ ପୋଲିସ କର୍ମଚାରୀମାନେ ନିର୍ଦ୍ଦିଷ୍ଟ ପ୍ରକାରରେ ଗୋଟେ ଆଚରଣ କରି ଆସିଛନ୍ତି। ବର୍ତ୍ତମାନ ଜନସାଧାରଣଙ୍କ ନିକଟତର ହେବା ପାଇଁ ଆମକୁ ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମେ ସେଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଯେତେବେଳେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଆମେ ଭାବିନଥିଲୁ ଯେ ଏ କାର୍ଯ୍ୟକ୍ରମଟି ଏତିକି ସଫଳ ହେବ। କିନ୍ତୁ ମୁଁ ଭାବୁଛି ସରକାରଙ୍କର ଯେଉଁ ଉଦ୍ୟମ ସଫଳ ହେଇଛି ଏବଂ ସାଧାରଣରେ ଲୋକ ଯେତେବେଳେ ଥାନାକୁ ଯାଉଛନ୍ତି, ଆମେ ଯାହା ଫିଡ଼ବ୍ୟାକ୍ ପାଉଛୁ, ପୋଲିସର ଆଚରଣରେ ଉନ୍ନତି ଘଟିଛି। ଦ୍ୱିତୀୟ ଚ୍ୟାଲେଞ୍ଜ ହେଉଛି ଟ୍ରାଫିକ୍। ଟ୍ରାଫିକ୍ ତ ଗୋଟେ ନିୟମ କାର୍ଯ୍ୟକାରୀ କରିବା, ଇଏ ଗୋଟେ ଦିଗ, କିନ୍ତୁ କିଛି ଏରିଆରେ ବହୁତ ଉତ୍କଟ ସମସ୍ୟା ବର୍ତ୍ତମାନ ଯାଏଁ ରହୁଛି, ଯେମିତି ଆମର ଜୟଦେବ ବିହାର ଟୁ ନନ୍ଦନକାନନ, ଯେମିତି ରାଜମହଲ ଟୁ ଏଜି ଛକ ବା ରବି ଟକିଜ୍ ପାଖ ଏରିଆ, ବା ଦୁଇପଟର ଆମର ଯେଉଁ ଖଣ୍ଡଗିରି ବାଇପାସ୍ ତା ପାଖ ଏରିଆ, ଏପଟେ ପଳାଶୁଣି ପଟ ଏରିଆ। ତେଣୁ ଏ ସମସ୍ୟା ଗୁଡ଼ିକର ସମାଧାନ 2020ରେ କରିବା ପାଇଁ ଆମେ ଉଦ୍ୟମ କରିବାକୁ ପଡ଼ିବ। ତୃତୀୟ ହେଉଛି ସଂଗଠିତ ଅପରାଧ, ଗ୍ୟାଙ୍ଗ ୱାର୍ ବା ଯେଉଁମାନେ ଜଣାଶୁଣା ଅପରାଧୀ, ସେମାନଙ୍କ କାର୍ଯ୍ୟକ୍ରମକୁ ଆଦୌ ବରଦାସ୍ତ କରିବା ନାହିଁ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। ଆମେ ବର୍ତ୍ତମାନ ଯାଏଁ 3 ଜଣ ଲୋକଙ୍କ ନାଁରେ ଏନ୍ଏସ୍ଏରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ, 2 ଜଣଙ୍କୁ ଆମେ ଏକ୍ସଟର୍ନ କରିଛୁ ବା ତଡ଼ି ପାର କରିଛୁ। ଆଉ ଯଦି ଦରକାର ପଡ଼ିବ, ଆଉ ଅପରାଧୀମାନେ ଯଦି ଏ ପ୍ରକାର ଗଣ୍ଡଗୋଳ କରିବେ, ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ପୁଲିସ କର୍ମଚାରୀମାନଙ୍କର ବା ଅଫିସରମାନଙ୍କର କାର୍ଯ୍ୟଦକ୍ଷତା ଏହି ମାନଦଣ୍ଡରେ ବିଚାର କରାଯିବ ଯେ ସଂଗଠିତ ଅପରାଧ ବିରୁଦ୍ଧରେ ସେମାନେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଡ୍ରଗ୍ସ କ୍ଷେତ୍ରରେ ଆହ୍ୱାନ ରହୁଛି, କିନ୍ତୁ ଆମେ ଅନେକଟା ସଫଳ ହେଉଛୁ। ଡ୍ରଗ୍ ଟାସ୍କ ଫୋର୍ସ ଆମର କାମ କରୁଛି ଆଡ଼ିସନାଲ୍ ପୁଲିସ କମିଶନରଙ୍କ ଅଧୀନରେ ଏବଂ ପ୍ରାୟ ପ୍ରତ୍ୟେକ ସପ୍ତାହରେ ଆମେ ଧରୁଛୁ ଏବଂ ଗୋଟେ ପ୍ରକାର ନିୟନ୍ତ୍ରଣକୁ ଆସିଲାଣି। ତାପରେ ରହୁଛି ଯେଉଁ ଛିନତାଇର ସମସ୍ୟା, ବିଶେଷ କରି ଚେନ୍ ଛିଣ୍ଡେଇବା, ପଇସା ଛଡ଼େଇ ନେବା ଏବଂ ମୋବାଇଲ ଫୋନ୍ ଛିନତାଇ। ସେଥିପାଇଁ ଆମର ସହରରେ ଗୋଟେ ଇଲେକ୍ଟ୍ରୋନିକ୍ ସର୍ଭେଲାନ୍ସ ବ୍ୟବସ୍ଥା ଦରକାର। ତେଣୁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ଼ ଯେଉଁ ଲଗାଉଛନ୍ତି CCTV, ତାଙ୍କ ସାଥିରେ ମିଶିକି ଆମେ କାମ କରିବାକୁ ପଡ଼ିବ ଏବଂ ଗୋଟେ ଭଲ ଇଲେକ୍ଟ୍ରୋନିକ୍ ସର୍ଭେଲାନ୍ସ ସିଷ୍ଟମ୍ ସେମାନେ ତିଆରି କରିବେ। ପୋଲିସର କିଛି CCTV camera ଅଛି ଏବଂ ସାଧାରଣ ଲୋକମାନଙ୍କର ଅଛି। CCTV ବ୍ୟବସ୍ଥା ଏବଂ ତା ସାଥିରେ ଫେସିଆଲ୍ ରେକଗ୍ନିସନ୍, ତାହା ହିଁ ଏକମାତ୍ର ଉପାୟ। ଯେମିତି ଅନ୍ୟ ସହରମାନେ କରିଛନ୍ତି, ହାଇଦ୍ରାବାଦ ବିଶେଷ କରି କରିଛି, ଆମେ ସେଇଟାକୁ ଅନୁକରଣ କରିବାକୁ ଚେଷ୍ଟା କରିବୁ ଏବଂ ଗୋଟେ ବର୍ଷ ଭିତରେ ଆମେ ଗୋଟେ ବ୍ୟବସ୍ଥା ସୃଷ୍ଟି କରିବାକୁ ଚେଷ୍ଟା କରିବୁ 2020ରେ, ଯାହାଦ୍ୱାରା ଏ ପ୍ରକାର ଅପରାଧ ହେଲେ ଯେମିତି ଅପରାଧୀ ଧରାପଡ଼ିବେ। ଯଦି ଥରେ ଅପରାଧୀ ଧରାପଡ଼ିବେ, ତାହେଲେ ଯାଇ ଅପରାଧ କମିବ। ଇଏ ଗୋଟେ ଆହ୍ୱାନ ରହିବ। ଚତୁର୍ଥ ହେଉଛି ଏମର୍ଜେନ୍ସି ରେସ୍ପନ୍ସ। କାରଣ ନିଶ୍ଚିତ ଭାବେ ଯେଉଁମାନେ ଆମର ସିନିୟର ସିଟିଜେନ୍ସ ଅଛନ୍ତି, ବରିଷ୍ଠ ନାଗରିକମାନେ ଅଛନ୍ତି ବା ଆମର ଯେଉଁ ମହିଳାମାନେ ଅଛନ୍ତି ବା ଯେ କେହି ହଉ, ବିପଦରେ ପଡ଼ିଲେ ପୋଲିସକୁ ଫୋନ୍ କରନ୍ତି 100 ଏବଂ ଏହି ବ୍ୟବସ୍ଥାଟିକୁ ସୁଦୃଢ଼ କରାଯିବାର ଆବଶ୍ୟକତା ରହିଛି, ଯାହାଫଳରେ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏଇ ତିନି ଚାରିଟିକୁ ମୁଁ ସବୁଠୁ ବଡ଼ ଆହ୍ୱାନ ବୋଲି ଦେଖୁଛି ଏବଂ ମୁଁ ଭାବୁଛି ଆମେ ଯେଉଁ କାର୍ଯ୍ୟାନୁଷ୍ଠାନ ଚିନ୍ତା କରୁଛୁ, ଯାହା ଆମେ ସମ୍ବଳ ଆଶା କରୁଛୁ, ସେସବୁ ଆମକୁ ମିଳିବ ଏବଂ ଆମେ ସଫଳ ହେବୁ।
ସାର୍, ନୂଆ ମୋଟରଯାନ ଆଇନ ଲାଗୁ ହେଲା ପରେ ଦୁଇଥର ସରକାର ଅବଧି ପୂରଣ କରିଛନ୍ତି, ଯାହା ବର୍ତ୍ତମାନ ରହିଛି କି ମାର୍ଚ୍ଚ ମାସରେ ପୁଣି ଥରେ ହେଇପାରେ। ତ ଅନ୍ୟପଟେ ଆପଣ ଦେଖିବେ ସାର୍, ଏଇ ଯେଉଁ ଦୁଇ ଅବଧି ପୁରିଲା, ଏ ଦୁଇ ଅବଧି ଭିତରେ କିଛି ଡେଭଲପ୍ ହେଇଛି? ଲୋକମାନେ ହେଲମେଟ୍ ପିନ୍ଧିଲେଣି? ଲୋକମାନେ ଆଇନକୁ ମାନିଲେଣି ସାର୍? କ'ଣ ରହିଛି ଆକ୍ଚୁଆଲି ବର୍ତ୍ତମାନ ସ୍ଥିତି ସାର୍?
ଗଲାଥର ଏଥର ଭିତରେ ଅନେକ ଫରକ ପଡ଼ିଛି। ଏଥର ଆମେ ବି ଆମ ଷ୍ଟ୍ରାଟେଜିରେ କିଛି ପରିବର୍ତ୍ତନ କରିଛୁ। ଯେମିତି ଆମେ କୌଣସି ଲୋକଙ୍କ ସାଥିରେ ଯୁକ୍ତିତର୍କ କରୁନାହୁଁ। ଆମ କର୍ମଚାରୀଙ୍କୁ କହୁଛୁ ତାଙ୍କୁ ଚାଲାଣଟି ଧରେଇ ଦିଅନ୍ତୁ, ଦେଖିବା, ଏବଂ ସେ ପ୍ରକ୍ରିୟାଟି ଭଲ କାମ କରୁଛି। ଯେଉଁଠି ରୂପାଲି ଛକରେ ଆମର ଗୋଟେ ଅଟୋମେଟେଡ଼ ସିଷ୍ଟମ୍ ଚାଲିଛି, ସେଠି ମଧ୍ୟ ମୁଁ ଦେଖୁଛି ବହୁତ ଭଲ ନିୟନ୍ତ୍ରଣ ରହୁଛି। ଏବେ ସେଇଟା 8ଟା ଛକକୁ ବଢ଼ିବ ଏବଂ ଧୀରେ ଧୀରେ ଅଟୋମେସନ୍ ମଧ୍ୟ ବଢ଼ିବ।
ସାର୍, ଆପଣ ଗୋଟେ କହୁଥିଲେ କି ଆଉ କିଛି ଦିନ ପରେ ଆପଣ ଦେଖିବେ ବିଭିନ୍ନ ଛକରେ ଆଉ ପୋଲିସ ରହିବେ ନାହିଁ, ଯେହେତୁ ଆଗକୁ ଅଟୋମେଟିକ୍ ସବୁ ସିଷ୍ଟମ୍ ହେଲାଣି। ପୋଲିସକୁ ମୁଁ ରଖିବିନି ରାସ୍ତା ଉପରେ, ଯେହେତୁ ପୋଲିସ ଯଦି ରାସ୍ତା ଉପରେ ଠିଆ ହେଲା ତେବେ ଅଲଗା ସବୁ କାମ କେମିତି ହେବ? ଏଇଟା ସାର୍ କେତେ ଦୂର ସାର୍ ସକ୍ସେସ୍ ହେବ ବୋଲି ଆପଣ ଭାବୁଛନ୍ତି ସାର୍?
ମୁଁ ଭାବୁଛି ସେଇଟା ଟିକେ ଭୁଲ ବୁଝାମଣା ରହିଛି। ମୁଁ କହୁନାହିଁ ଯେ ପୋଲିସ କର୍ମଚାରୀ ଛକରୁ ଯାଇପାରିବେ। ମୁଁ କହିଲି ଯେ ମୋର ଗୋଟେ ସ୍ୱପ୍ନ ଅଛି ଏବଂ ମୋ ସ୍ୱପ୍ନ ହେଲା ଯେମିତି ପୃଥିବୀର ଅନ୍ୟ ଦେଶମାନଙ୍କରେ ଟ୍ରାଫିକ୍ କନଷ୍ଟେବଳ ରାସ୍ତାରେ ଛିଡ଼ା ହେଇକରି ଟ୍ରାଫିକ୍ ନିୟନ୍ତ୍ରଣ କରନ୍ତି ନାହିଁ, ଲୋକେ ନିଜ ଇଚ୍ଛାରେ ସଚେତନ ହେଇ ଟ୍ରାଫିକ୍ ନିୟମ ମାନନ୍ତି। ମୁଁ ଆଶା କରିବି ଦିନେ ନା ଦିନେ, 2030 ହଉ, 2035 ହଉ, ଦିନେ ମୁଁ ଦେଖିବି ଯେ ପୋଲିସ କର୍ମଚାରୀ ରାସ୍ତାରେ ଛିଡ଼ା ନ ହେଇଛନ୍ତି। କିନ୍ତୁ ଇଏ ଗୋଟେ ସ୍ୱପ୍ନ, ଏକୁ କାର୍ଯ୍ୟକାରୀ କରିବା ଏତେ ସହଜ ନୁହେଁ।
କାହିଁକି ସାର୍ କାର୍ଯ୍ୟକାରୀ କରିବା ସହଜ କାହିଁକି ନାହିଁ ସାର୍? ଆମର ତ ଲୋକମାନେ ଧୀରେ ଧୀରେ ଆୱାର ହେଉଛନ୍ତି। ରେଡ୍ ଲାଇଟ୍ ଯେଉଁଠି ଜଳୁଛି ସେଠି ତ ସେମାନେ ନିୟମ ମାନୁଛନ୍ତି। ସ୍ୱପ୍ନ ସାକାର ହେବ ସାର୍?
କଷ୍ଟ, କାହିଁକି ନା ଆମେ ଏପର୍ଯ୍ୟନ୍ତ ଯେଉଁ ପ୍ରକାର ଚିନ୍ତାଧାରାରେ ବଢ଼ିଛେ, ସେଇଟା ହେଲା ଆମେ କହୁଛେ ଯେ କେବଳ ସଚେତନତା ସୃଷ୍ଟି କରନ୍ତୁ, ଲୋକ କାର୍ଯ୍ୟ ଆଇନ ମାନିବେ, ଏବଂ ସେଇଟା ମହାତ୍ମା ଗାନ୍ଧୀଙ୍କ ସମୟରୁ ଆମେ କହି ଆସୁଛେ। କିନ୍ତୁ ଆମେ ଗୋଟେ ପରିସ୍ଥିତିରେ ପହଞ୍ଚିଛେ ଯେଉଁଥିରେ ଗୋଟେ ନୈତିକ ବଳ ଯେ ମୁଁ ଆଇନ ନିଜେ ମାନିବି, ଏଇଟା ଗୋଟେ ନୈତିକତାର ପ୍ରଶ୍ନ। ସେ ନୈତିକ ବଳ ଆମେ ସମାଜରେ ସୃଷ୍ଟି କରିପାରିନେ। ଅନ୍ୟପକ୍ଷରେ ଯେଉଁ ଆମର ଆଇନ ବ୍ୟବସ୍ଥାକୁ ମଧ୍ୟ ସେଭଳି ସୃଷ୍ଟି କରିପାରିନେ ଯେମିତି ପାଶ୍ଚାତ୍ୟ ଦେଶମାନଙ୍କରେ ଅଛି। ଆମେ ପୋଲିସକୁ ବିରୋଧ କରିଥିଲେ ଏବଂ ଚାହିଁଥିଲେ ଯେ ପୋଲିସ ଅଧିକ ସକ୍ଷମ ନ ହେଉ, ଏଇଥିପାଇଁ କାରଣ ଆମେ ଭାବୁଥିଲେ ଯେ ଲୋକେ ସ୍ୱଇଚ୍ଛାରେ ନୈତିକତା ଦୃଷ୍ଟିକୋଣରୁ ଏବଂ ସଚେତନ ହେଲା ପରେ ସେମାନେ ଆଇନକୁ ମାନିବେ। କିନ୍ତୁ ଏଇଟା କରିବା ବହୁତ କଷ୍ଟ। ଇଏ କେବଳ ଟ୍ରାଫିକ୍ ଆଇନ ସାଥିରେ ସମ୍ପୃକ୍ତ ପ୍ରଶ୍ନ ନୁହେଁ। ସାଧାରଣ ଭାବେ ଆମ ଦେଶରେ ଆଇନକୁ କାର୍ଯ୍ୟକାରୀ କରାଇବା ଏବଂ ଆଇନକୁ ସ୍ୱଇଚ୍ଛାରେ ଲୋକେ ଗ୍ରହଣ କରିବା ଗୋଟେ ବଡ଼ ଆହ୍ୱାନ ବର୍ତ୍ତମାନ ଯାଏଁ।
ସାର୍, ଥାନା ଗୁଡ଼ିକ ସାର୍ 5T କାର୍ଯ୍ୟକାରୀ କରୁଛି। ଯେହେତୁ ଆପଣ ନିଜେ ଅନେକ ସମୟ ଅଭିଯୋଗକାରୀଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ସିଧାସଳଖ ତାଙ୍କର ଫିଡ଼ବ୍ୟାକ୍ ବି ନେଉଛନ୍ତି, ତ କେମିତି ସାର୍ ଦେଖୁଛନ୍ତି ଥାନା ଗୁଡ଼ିକର 5T କାର୍ଯ୍ୟକାରୀକୁ ନେଇ?
ପୋଲିସର ଆଚରଣରେ ବହୁତ ଉନ୍ନତି ଆସିଛି ଏବଂ ସ୍ପଷ୍ଟ ଜଣାପଡ଼ୁଛି। ଆମେ ଯେତେବେଳେ ଲୋକଙ୍କ ସାଙ୍ଗରେ କଥା ହେଉଛୁ, ସେଥିରେ କୌଣସି ସନ୍ଦେହ ନାହିଁ। ଦ୍ୱିତୀୟ କଥା ହେଲା, ଯେଉଁ ସରକାର ବର୍ତ୍ତମାନ କହିଛନ୍ତି ଯେ ପ୍ରତ୍ୟେକ ଥାନାକୁ 40,000 ଟଙ୍କା ମିଳିବ, ସେଇଟା କାର୍ଯ୍ୟକାରୀ ହେଲେ ସେଇଟା ଆମକୁ ସୁଫଳ ମିଳିବ। ତୃତୀୟ ଅଛି ଯେ ଆମେ ଚାହୁଁଛୁ ଯେ ପୋଲିସ ଷ୍ଟେସନର ଯେଉଁ ରିସେପସନ୍ ଏରିଆ, ଯେଉଁଠି ଆମେ ଜନସାଧାରଣଙ୍କୁ ବହୁତ ସାଥିରେ ସମ୍ପର୍କରେ ଆସୁ, ସେ ଏରିଆଟାକୁ ସେଥିରେ ଟିକେ ଉନ୍ନତି ଆଣିବାକୁ ପଡ଼ିବ। ଚତୁର୍ଥ ହେଲା, ଥାନାରେ ଯେଉଁ ଅଳିଆ ଗଦା ଭଳି ଗୁଡ଼ାଏ ଭଙ୍ଗା ଗାଡ଼ି, ମୋଟର ସାଇକେଲ ଆଉ ଏସବୁ ପଡ଼ି ରହିଛି, ତାକୁ ଉଠେଇକିରି ତାକୁ ସଫା କରିବା ଦରକାର। ଏଇ ତିନି ଚାରିଟି କଲା ପରେ ମୁଁ ଭାବୁଛି ସାଧାରଣ ଭାବେ ଜନସାଧାରଣଙ୍କର ଅନୁଭୂତି ଯେତେବେଳେ ଥାନାକୁ ଯାଉଛନ୍ତି, ସେଥିରେ ଟିକେ ନିଶ୍ଚିତ ଭାବେ ଉନ୍ନତି ଆସିବ।
ଓକେ ସାର୍, ଏବେ ନୂଆ ଗୋଟେ ଟ୍ରେଣ୍ଡ ଦେଖିବାକୁ ମିଳୁଛି ସାର୍। କ୍ରାଇମ୍ ତ ଆପଣ ଡିଟେକ୍ସନ୍ ହେଉଛି, ଆଇନ ଶୃଙ୍ଖଳା ତ ସାର୍ ଆପଣ ତାକୁ ମେଣ୍ଟେନ୍ କରୁଛନ୍ତି। ଆଉ ନୂଆ ଦେଖିବେ ସାର୍, ବାଂଲାଦେଶୀ କିଛି ଯୁବତୀ ଆସୁଛନ୍ତି, ଯେଉଁମାନଙ୍କ ଫେକ୍ ଆଧାର କାର୍ଡ଼ ସେମାନେ ରହୁଛନ୍ତି, ଯେଉଁଟାକି ଗୋଟେ ସେକ୍ସ ମାର୍କେଟ ଚାଲିଛି। ଏକକୁ ସାର୍ କେମିତି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ? କେମିତି ସାର୍ ଗୋଟେ 2020ରେ ଗୋଟେ ଆହ୍ୱାନ ହେବ ଆପଣଙ୍କ ପାଇଁ?
ଦେଖନ୍ତୁ, ଗୋଟେ ଘଟଣା ନିଶ୍ଚିତ ଭାବେ ଆମ ଦୃଷ୍ଟିକୁ ଆସିଛି ଏବଂ ଆମେ ତଦନ୍ତ କରିଛୁ ଏବଂ ସେ ମହିଳାଙ୍କୁ ଗିରଫ କରାଯାଇଛି। ଭବିଷ୍ୟତରେ ଯଦି ଏଭଳି ଆଉ କିଛି ଆସେ, ଆମେ ତା ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ମୁଁ ଭାବୁଛି ବର୍ତ୍ତମାନ ଏହା କହିବା ଯଥାର୍ଥ ହେବନି ଯେ ଅନେକ ଗୁଡ଼ାଏ ଘଟଣା ଏ ପ୍ରକାର ଘଟୁଛି। ଗୋଟେ ଘଟଣା ନିଶ୍ଚିତ ଦୃଷ୍ଟିଗୋଚର ହେଇଛି, ଆମେ ତଦନ୍ତ କରୁଛୁ ଏବଂ ଯଦି ଅଧିକା ଏଭଳି ଘଟଣା ଆମ ଦୃଷ୍ଟିକୁ ଆସେ, ତାହେଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଲାଷ୍ଟ କ୍ୱେଶ୍ଚିନ୍ ହେବ ସାର୍, 2020 ସାର୍ ବିଶେଷ କରି କେଉଁ ପାର୍ଟକୁ ଆପଣ କେଉଁ ଦିଗକୁ ଅଧିକ ଫୋକସ୍ କରିବେ ସାର୍?
କୌଣସି ନିର୍ଦ୍ଦିଷ୍ଟ ଦିଗ ମୁଁ କହିବି ନାହିଁ, ସବୁଆଡ଼େ ସବୁ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। ପୋଲିସ ଆଚରଣରେ ଯେଉଁ ଉନ୍ନତି ଘଟିଛି, ସେ ଉନ୍ନତିକୁ ବଜାୟ ରଖିବାକୁ ପଡ଼ିବ। ଟ୍ରାଫିକ୍ର ଯେଉଁ ମୁଁ କେତେ ଗୁଡ଼ିଏ ଅଞ୍ଚଳର କହିଲି ଯେଉଁଠି ସମସ୍ୟା ଦେଖାଦେଇଛି, ତାର ଉନ୍ନତି ଆଣିବାକୁ ପଡ଼ିବ। ସଂଗଠିତ ଅପରାଧ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ ଏବଂ ଆମର ଯେଉଁ ଏମର୍ଜେନ୍ସି ରେସ୍ପନ୍ସ ସିଷ୍ଟମ୍ ଅଛି, ସେଥିରେ ଉନ୍ନତି ଆଣିବାକୁ ପଡ଼ିବ। ଇଲେକ୍ଟ୍ରୋନିକ୍ ସର୍ଭେଲାନ୍ସ ସିଷ୍ଟମ୍ ଅଛି, ସେଥିରେ ଉନ୍ନତି ଆଣିବାକୁ ପଡ଼ିବ।
ଓକେ ସାର୍, ଧନ୍ୟବାଦ ସାର୍। ନିଶ୍ଚିତ ଭାବେ ପୋଲିସ କମିଶନରଙ୍କର 2020ରେ ଅନେକ ଷ୍ଟ୍ରାଟେଜି ଅଛି, ରୋଡ଼ ମ୍ୟାପ୍ ମଧ୍ୟ ତିଆରି କରାଯାଇଛି ଏବଂ ବିଶେଷ କରି ପାଞ୍ଚଟି ଦିଗ ଉପରେ ପୋଲିସ କମିଶନରଙ୍କର ରହିବ ଦାୟିତ୍ୱ ଏବଂ ରୋଡ଼ ମ୍ୟାପ୍ ସେ ନିଜେ ମଧ୍ୟ ତିଆରି କରିଛନ୍ତି। କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।